Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଉପନିର୍ବାଚନ ସ୍ଥଗିତ ସମ୍ପର୍କିତ କପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ନିର୍ବାଚନ କମିଶନଙ୍କୁ ପଠାଇ ଦିଆଯାଇଛି। ଏହା ସହିତ ଆଜି ଆସିବାକୁ ରହିଥିବା ପୋଲିଂ କର୍ମଚାରୀମାନଙ୍କୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ପରବର୍ତ୍ତୀ ସୂଚନା ଆସିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବାକୁ ରହିଥିବା ବେଳେ ଗତକାଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଅକାଳ ବିୟୋଗ ହୋଇଛି। କରୋନାରେ ଆକ୍ରାନ୍ତ ହେବା ପରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଜିତ ମଙ୍ଗରାଜ। ହେଲେ ଗତକାଲି ତାଙ୍କର ପରଲୋକ ଘଟିଛି। ତାଙ୍କର ପରଲୋକରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଅତ୍ୟନ୍ତ ଦୁଃଖଦାୟକ ବୋଲି ବିଶିଷ୍ଟ ବ୍ୟକ୍ତି ମତ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ସଂକ୍ରମଣକୁ ଦେଖି ରାଜସ୍ଥାନରେ କଡ଼ା କଟକଣା। ରାଜ୍ୟରେ ସବୁ ସହରରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରାଗଲା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜସ୍ଥାନରେ କଡ଼ା କଟକଣା ଜାରି କରାଯାଇଛି। ରାଜ୍ୟର ସବୁ ସହରରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜସ୍ଥାନ ସରକାର। ଏପ୍ରିଲ 16 ତାରିଖରୁ ଏପ୍ରିଲ 30 ତାରିଖ ଯାଏଁ ଏହି ନିୟମ ଲାଗୁ ରହିବ। ସେହିଭଳି ସନ୍ଧ୍ୟା 5ଟା ସୁଦ୍ଧା ରାଜସ୍ଥାନରେ ସମସ୍ତ ମାର୍କେଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସ ବି ଅପରାହ୍ନ 4ଟା ସୁଦ୍ଧା ବନ୍ଦ କରାଯିବ। ତେବେ ସେହିଭଳି ବିବାହ ଭୋଜିରେ ନିମନ୍ତ୍ରିତ ଅତିଥିଙ୍କର ସଂଖ୍ୟା 100 ବଦଳରେ 50 କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜସ୍ଥାନ ସରକାର। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟରକୁ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ବଦଳରେ ଭର୍ଚୁଆଲ କୋଚିଂକୁ ପ୍ରୋତ୍ସାହନ ଦେବା ପାଇଁ କୁହାଯାଇଛି। ରାଜସ୍ଥାନରେ ଦୈନିକ ସଂକ୍ରମଣ ବଢ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଜୟପୁର ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଡ଼ଗାଁ ପଞ୍ଚାୟତ 3 ଦିନ ପାଇଁ ଲକଡାଉନ ଘୋଷଣା, ବନ୍ଦ ରହିବ ହାଟ ଓ ବଜାର। ଚିନ୍ତା ବଢ଼ାଇଲାଣି କରୋନାର ସଂକ୍ରମଣ। ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ଓଡ଼ିଶାରେ ବଢ଼ିବାରେ ଲାଗିଛି, ଯାହାକି ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ନେଇଛି ପ୍ରଶାସନ। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାର ଏକ ପଞ୍ଚାୟତକୁ 3 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ତେବେ ଖବର ଅନୁଯାୟୀ ସୁନ୍ଦରଗଡ଼ ବଡ଼ଗାଁ ପଞ୍ଚାୟତରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେଣୁ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ସ୍ଥାନୀୟ ସରପଞ୍ଚ। ବଡ଼ଗାଁକୁ 3 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। 15 ତାରିଖରୁ 17 ତାରିଖ ଯାଏଁ ପଞ୍ଚାୟତର ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରବିବାର ଦିନ ହେବାକୁ ରହିଥିବା ସାପ୍ତାହିକ ହାଟ ଓ ଗୁରୁବାର ବସୁଥିବା ହଟଲି ହାଟକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରପଞ୍ଚ। ଯଦି କେହି ବି କୋଭିଡ କଟକଣାକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶିକ୍ଷାବର୍ଷକୁ କରୋନା କାଳ, ଲଗାତାର ଦ୍ୱିତୀୟ ଥର ପାଇଁ ପରୀକ୍ଷାରେ ବାଧା। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେଲା, ଦ୍ୱାଦଶ ପରୀକ୍ଷା ସ୍ଥଗିତ କରାଗଲା। ସାରା ଦେଶରେ କରୋନାର କାୟା ବଢ଼ି ଚାଲିଥିବାରୁ ଛାତ୍ରଛାତ୍ରୀମାନଙ୍କର ଆଉ ଗୋଟିଏ ବର୍ଷ ବିଗିଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। 2020 ମାର୍ଚ୍ଚ ମସିହାରେ କରୋନା ସଂକ୍ରମଣ ବଢ଼ିଥିବାରୁ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଥିଲା। ପିଲାଙ୍କର ପରୀକ୍ଷା ଅଧାରେ ବନ୍ଦ ହେବା ସହିତ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେବେ ଗୋଟିଏ ବର୍ଷ ପୂରଣ ହେବା କ୍ଷଣି ପୁଣି ଥରେ କରୋନା ଆଁ ଭିତରେ ବୁଡ଼ିବାକୁ ଯାଉଛି ଛାତ୍ରଛାତ୍ରୀଙ୍କର ପାଠପଢ଼ା। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ କରାଯାଇଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଝୁଲି ରହିଛି। ଜୁନ୍ 1ରେ ପରୀକ୍ଷା ତାରିଖ ପୁନଃ ନିର୍ଦ୍ଧାରଣ ହେବ ବୋଲି କୁହାଯାଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ କ'ଣ ହେବ ତାହା ଏବେଠାରୁ ଆକଳନ କରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଗତବର୍ଷ କୋଭିଡ କଟକଣା ଯୋଗୁଁ 10 ମାସ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ମିଶନ ମୋଡରେ 100 ଦିନିଆ କଣ୍ଟ ଧରି ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଜାରି ରଖିଛନ୍ତି। କଣ୍ଟ ପୂରଣ ପାଇଁ ଏବେ ବୋର୍ଡ ପରୀକ୍ଷାକୁ ହାତରେ ଆଉ ଗୋଟିଏ ମାସରୁ କମ୍ ସମୟ ରହିଥିବା ବେଳେ କରୋନା ମହାମାରୀ ଦ୍ୱିତୀୟ ଲହର ମୁଣ୍ଡ ଟେକିଲାଣି। ଫଳରେ ବୋର୍ଡ ପରୀକ୍ଷା ସହିତ ମହାମାରୀ ଚିନ୍ତା ପିଲାଙ୍କର ବୋଝକୁ ଆହୁରି ଓଜନିଆ କରିଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କାଳବୈଶାଖୀ ବର୍ଷା ଆଶଙ୍କା, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଗୁରୁବାର ଅପରାହ୍ନ ସୁଦ୍ଧା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଜପତି ଜିଲ୍ଲାରେ କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକ ସମେତ ସୋନପୁର, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 19 ତାରିଖ ପର୍ଯ୍ୟନ୍ତ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଙ୍ଗାଲୋର ବୋଲରଙ୍କ ଚମତ୍କାର ବୋଲିଂ, ହାଇଦ୍ରାବାଦ ହାତରୁ ଛଡ଼ାଇ ଆଣିଲେ ମ୍ୟାଚ୍, 6 ରନ୍ରେ ବିଜୟୀ ହେଲା ଆରସିବି।
ଗତକାଲିର ଆଇପିଏଲ୍ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛି ବାଙ୍ଗାଲୋର ଦଳ। ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଦଳ ହାତରୁ ମ୍ୟାଚ୍ ଛଡ଼େଇ ଆଣିଛି ଆରସିବି। ଏହି ମ୍ୟାଚ୍ରେ 6 ରନ୍ରେ ବିଜୟ ହାସଲ କରିଛି ବିରାଟ ବାହିନୀ। ଏହା ସହିତ ବାଙ୍ଗାଲୋର ଦୁଇଟି ମ୍ୟାଚ୍ ଜିତି ଏବେ ଆତ୍ମବିଶ୍ୱାସ ଦୃଢ଼ ରଖିଛି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ହାଇଦ୍ରାବାଦ ଦଳ। ତେଣୁ ପ୍ରଥମେ ବ୍ୟାଟିଂ ଆସିଥିଲା ବାଙ୍ଗାଲୋର, ହେଲେ ଭଲ ପ୍ରଦର୍ଶନ କରିପାରିନଥିଲେ। ଏହି ମ୍ୟାଚ୍ରେ ମ୍ୟାକ୍ସୱେଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଫଳରେ ଦଳ 149 ରନ୍ କରିବାରେ ସକ୍ଷମ ହୋଇଥିଲା। 150 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ହାଇଦ୍ରାବାଦ ଦଳ ବି ଫେଲ୍ ମାରିଥିଲା। ଡେଭିଡ୍ ୱାର୍ଣ୍ଣର ଓ ମନୀଷ ପାଣ୍ଡେ ଦଳକୁ ବିଜୟୀ ଅଭିମୁଖେ ନେଇଥିଲେ ମଧ୍ୟ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ଏହି ମ୍ୟାଚ୍କୁ 6 ରନ୍ରେ ହାରିଥିଲା ହାଇଦ୍ରାବାଦ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଘରେ ଘରେ ଦିଆଯିବ କରୋନା ଟିକା। କେନ୍ଦ୍ର ସରକାର ଆଣୁଛନ୍ତି ଏହି ନୂଆ ଯୋଜନା। ଦେଶରେ ସ୍ପୁଟନିକ୍ ଭି ନୂଆ ଭ୍ୟାକ୍ସିନ୍ର ପ୍ରବେଶ ପରେ ଏବେ ଲୋକଙ୍କର ଘରକୁ ଯାଇ ଟିକା ଦେବାର ପ୍ରସ୍ତୁତି ହେଉଛି। ଦେଶର ଅନେକ ଅନେକ କମ୍ପାନୀମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଡୋର୍ ଷ୍ଟେପ୍ ଭ୍ୟାକ୍ସିନେସନ୍ ପାଇଁ ସମ୍ପର୍କ ମଧ୍ୟ କରିଛନ୍ତି। ଆଗାମୀ କିଛି ଦିନରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ସମୟରେ ଟିକାକରଣ ମଧ୍ୟ କ୍ଷିପ୍ର ଗତିରେ ଚାଲିଛି। 10 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇ ସାରିଛି। ସ୍ପୁଟନିକ୍ ଭି ସହିତ ଘରକୁ ଘର ଯାଇ ଟିକା ଦେବାକୁ ଯୋଜନା କରାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ସରକାରଙ୍କର ଯୋଜନା ରହିଛି ଯେ ଗତ 3 ମାସରେ ଦେଶର ଏକ ବିରାଟ ଜନସଂଖ୍ୟାକୁ ଟିକା ଦିଆଯାଉ। ତେଣୁ ଏଥିପାଇଁ 45 ବର୍ଷରୁ କମ୍ ବୟସର ଲୋକଙ୍କୁ ବି ଟିକା ଦିଆଯିବାକୁ ଅନୁମତି ଦେବା ପାଇଁ ଯୋଜନା ଚାଲିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାକିରିଆଙ୍କ ପାଇଁ ଆସିଲା ଖୁସିର ଖବର। 10% ପର୍ଯ୍ୟନ୍ତ ବଢ଼ିପାରେ ବେତନ, ଏହି ଲୋକମାନଙ୍କୁ ମିଳିବ ଲାଭ। ଦେଶରେ କରୋନାର ଦ୍ୱିତୀୟ ଲହରୀ ମଧ୍ୟରେ ଲୋକମାନଙ୍କୁ ଲକଡାଉନ ଓ ଚାକିରିକୁ ନେଇ ଚିନ୍ତା ବଢ଼ିଯାଇଛି। ଏଭଳି ପରିସ୍ଥିତିରେ ଷ୍ଟଫିଂ କମ୍ପାନୀ ଜିନିୟସ୍ କନସଲଟେସନରେ ଗୋଟିଏ ସର୍ଭେରେ ଚାକିରିଆମାନଙ୍କ ପାଇଁ ହାଲକା ଲାଗିଲା ଭଳି ଖବର ସାମ୍ନାକୁ ଆସିଛି। ଏହି ସର୍ଭେ ରିପୋର୍ଟ ଅନୁସାରେ କମ୍ପାନୀ ନିଜର ଚାକିରିଆମାନଙ୍କର 5ରୁ 10% ପର୍ଯ୍ୟନ୍ତ ଦରମା ବଢ଼ାଇବାର ଖବର ମିଳିଛି। ଏହି ସର୍ଭେରେ 1200 କମ୍ପାନୀକୁ ସାମିଲ କରାଯାଇଛି। ଜିନିୟସ୍ କନସଲଟେସନରେ ସର୍ଭେରେ ଦେଶର ଅଧିକାଂଶ କମ୍ପାନୀକୁ ସାମିଲ କରାଯାଇଛି ଓ ଅଧିକାଂଶ କମ୍ପାନୀ ନିଜର କର୍ମଚାରୀମାନଙ୍କର ଦରମା ବଢ଼ାଇବା ସପକ୍ଷରେ ରହିଛନ୍ତି। ପାଖାପାଖି 59% କମ୍ପାନୀ ନିଜର କର୍ମଚାରୀଙ୍କର ଦରମା ବଢ଼ାଇବେ। 20% କମ୍ପାନୀ କହିଛନ୍ତି ଦରମା ବଢ଼ାଇବେ, କିନ୍ତୁ 5%ରୁ କମ୍, ଯେବେକି 21% କମ୍ପାନୀ 2021ରେ ଦରମା ବଢ଼ାଇବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଚର୍ଚ୍ଚାରେ ଢୁଡୁ। 2 ଦିନ ହେଲା ଜଙ୍ଗଲୀ ବାରହାର ପତ୍ତା ମିଳୁନି। ଜଙ୍ଗଲୀ ବାରହା ଢୁଡୁ ନିଖୋଜ। 2 ଦିନ ହେଲା ଢୁଡୁ ସମ୍ପର୍କରେ କୌଣସି ପତ୍ତା ମିଳୁନାହିଁ। କେନ୍ଦୁଝର ତେଲକୋଇ ବ୍ଲକ ପୁରୁଷୋତ୍ତମପୁର ଗାଁର ଜଙ୍ଗଲୀ ବାରହା ଢୁଡୁ ନିଖୋଜ ହୋଇଯାଇଛି। ଗତ 2 ଦିନ ହେଲା ସେ କେଉଁଆଡ଼େ ଚାଲି ଯାଇଥିବା କହିଛନ୍ତି ତାଙ୍କୁ ପାଳିଥିବା ଶକୁନ୍ତଳା ପେଠେଇ। 2 ଦିନ ତଳେ ଶକୁନ୍ତଳା କୌଣସି କାମରେ ଅନୁଗୁଳ ଯାଇଥିଲେ, ଆଉ ଘରକୁ ଫେରି ଆସିବା ପରେ ଦେଖିଲେ ଢୁଡୁକୁ ଆଉ ପାଇନଥିଲେ। ତେବେ ଢୁଡୁକୁ କେହି ମାରି ଦେଇଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଶକୁନ୍ତଳାଙ୍କର ପରିବାର ଲୋକେ। ବନ ବିଭାଗ ଦ୍ୱାରା ଢୁଡୁକୁ ଖୋଜିଲେ ଏ ସମ୍ପର୍କରେ ତଥ୍ୟ ଜଣାପଡ଼ିବ ବୋଲି ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଶ୍ଚର୍ଯ୍ୟଜନକ ଘଟଣା। ହସ୍ପିଟାଲରୁ 320 ଡୋଜ୍ କୋଭ୍ୟାକ୍ସିନ୍ କରୋନା ଟିକା ଚୋରି। ଜୟପୁର ଏକ ସରକାରୀ ହସ୍ପିଟାଲରୁ 320 ଡୋଜ୍ କୋଭ୍ୟାକ୍ସିନ୍ ଟିକା ଚୋରି ହୋଇଯାଇଛି। କୋଲ୍ଡ ଷ୍ଟୋରେଜରୁ ଟିକାଦାନ କେନ୍ଦ୍ରକୁ ଟିକା ପରିବହନ ହେବା ସମୟରେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଜୟପୁର ହସ୍ପିଟାଲ ଟିକା ପରିବହନ ହେବା ସମୟରେ ଚୋରି ହୋଇଯିବା ଆଶ୍ଚର୍ଯ୍ୟଜନକ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଜୟପୁର ଶାସ୍ତ୍ରୀନଗର ସ୍ଥିତ କନୱତୀ ହସ୍ପିଟାଲରେ ଏହି ଘଟଣା ଘଟିଛି। ମୁଖ୍ୟ ମେଡିକାଲ ଅଫିସର ନରୋତ୍ତମ ଶର୍ମା କହିଛନ୍ତି, ହସ୍ପିଟାଲରୁ 320 ଡୋଜ୍ ଚୋରି ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି ଏବଂ ଉକ୍ତ ଘଟଣାରେ ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଉଟ୍ ହେବାର ରାଗରେ ଚୌକି ଉପରେ ଝାଡ଼ିଲେ ବିରାଟ କୋହଲି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 14ତମ ସିଜନର ଷଷ୍ଠ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବିର ଅଧିନାୟକ ବିରାଟ କୋହଲି ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏହି ମ୍ୟାଚ୍ରେ କୋହଲି 33 ରନ୍ କରି ପାଭିଲିୟନ ଫେରିଥିଲେ। ଜାସନ ହୋଲ୍ଡର ବିଜୟ ଶଙ୍କରଙ୍କର ହାତରେ କୋହଲିଙ୍କୁ କ୍ୟାଚ୍ ଆଉଟ୍ କରାଇ ପାଭିଲିୟନ ପଠାଇଥିଲେ। ଅନ୍ୟପଟେ କୋହଲିଙ୍କର ଏହି ଇନିଂସ ଧୀମା ରହିଥିଲା। ସେହି 29 ବଲ୍ର ସମ୍ମୁଖୀନ ହୋଇ 4 ଚୌକା ଜରିଆରେ କୋହଲି ଏହି ରନ୍ କରିଥିଲେ। ଆଉଟ୍ ହେବା ପରେ କୋହଲିଙ୍କର ମୁହଁରୁ ରାଗ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। କୋହଲି ପଡ଼ିଆରୁ ଡ୍ରେସିଂ ରୁମ୍କୁ ଯିବାବେଳେ ରାଗ ତମତମ ଜଣାପଡ଼ୁଥିଲେ। ସୀମାରେଖା ନିକଟରେ ରଖାଯାଇଥିବା ଚୌକିକୁ ଜୋରରେ ବ୍ୟାଟ୍ରେ ମାରିଦେଇଥିଲେ। କୋହଲିଙ୍କର ଏହି ଭିଡ଼ିଓ ସାମାଜିକ ଗଣମାଧ୍ୟମ ଭାଇରାଲ ହେବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା। ଯୁକ୍ତ 2 ପରୀକ୍ଷା କେନ୍ଦ୍ରକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଯୁକ୍ତ 2ରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ପ୍ରାକ୍ଟିକାଲ ଲାବୋରେଟୋରୀରେ ସିସିଟିଭି ଲଗାଇବେ ସେଲ୍ଫ ଫାଇନାନ୍ସିଂ କଲେଜ। ଯୁକ୍ତ 2ରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ର, ଉପ ପରୀକ୍ଷା କେନ୍ଦ୍ର ଓ ପରିଚାଳନା ହବ୍ରେ ଆସନ୍ତା ଏପ୍ରିଲ 25 ତାରିଖ ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ପ୍ରାକ୍ଟିକାଲ ଲାବୋରେଟୋରୀରେ ସିସିଟିଭି ଲଗାଇବେ। କୌଣସି କଲେଜ ଯଦି ନିର୍ଦ୍ଧାରିତ ସମୟ ଭିତରେ ସିସିଟିଭି ଲଗାଇବେ ନାହିଁ, ତେବେ ପରିଷଦ ପକ୍ଷରୁ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ବୋଲି ପରିଷଦ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି। ମେ 18 ତାରିଖରୁ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଥିଓରି ପରୀକ୍ଷା ଆରମ୍ଭ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁରଟରେ କରୋନାର ପ୍ରକୋପ। 15 ଦିନର 14 ପ୍ରବାସୀ ଓଡ଼ିଆଙ୍କର ଜୀବନ ନେଲାଣି କରୋନା ଭୂତାଣୁ।
ଗୁଜରାଟର ସୁରଟରେ କରୋନାର ପ୍ରକୋପ ଜାରି ରହିଛି। କେବଳ ସୁରଟ ଜିଲ୍ଲାରେ 1655 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 25 ଜଣଙ୍କ ମୃତ୍ୟୁ ଘଟିଛି। ସବୁଠାରୁ ବଡ଼ କଥା ହେଲା, ଗତ 15 ଦିନରେ 14 ଜଣ ପ୍ରବାସୀ ଓଡ଼ିଆ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆଉ ଜଣେ ଓଡ଼ିଆ ପ୍ରାଣ ହରାଇଥିବା ସୂଚନା ଆସିଛି। ସମ୍ପୃକ୍ତ ଓଡ଼ିଆ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରାଣ ହରାଇଥିବା ବ୍ୟକ୍ତି ଗତ 6 ତାରିଖରୁ କରୋନା ସଂକ୍ରମିତ ହୋଇ ସୁରଟର ନ୍ୟୁ ସିଭିଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗୁଜରାଟର ସୁରଟ ଜିଲ୍ଲା କରୋନାରେ ବହୁତ ପ୍ରଭାବିତ ହୋଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।